ଆଗକୁ ହେବାକୁ ଥିବା ସାଧାରଣ ନିର୍ବାଚନକୁ ସ୍ୱଚ୍ଛ, ନିର୍ମଳ ତଥା ଶାନ୍ତି ଶୃଙ୍ଖଳା ସହ ପରିଚାଳନା କରିବା ନିମନ୍ତେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକରେ ଜଣେ ମାଜିଷ୍ଟ୍ରେଟଙ୍କୁ ନେଇ ଗଠିତ ହୋଇଛି ଫ୍ଲାଇଙ୍ଗ ସ୍କ୍ୱାଡ୍। ବିଶେଷ କରି ଗାଡ଼ିଗୁଡ଼ିକର ଜୋରଦାର ଚାଲିଛି ତଲାସି। 53 ନମ୍ବର ରାଜ୍ୟ ରାଜପଥ ଠାକୁରମୁଣ୍ଡା ଆନନ୍ଦପୁର ରାସ୍ତାର କୁରକୁରିଆ ଛକ ନିକଟରେ ଏହି ସ୍କ୍ୱାଡ୍ ଦ୍ୱାରା ଚାଲିଥିଲା ଗାଡ଼ିର ତଲାସି। ଏହି ସମୟରେ ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଖୁଣ୍ଟାପୋଷି ଗ୍ରାମର 50 ବର୍ଷୀୟ ଶୈଲେଶ ଚନ୍ଦ୍ର ମହାନ୍ତ ନିଜ କାରରେ ଦୁଇଟି ପେଟିରେ 24 ଲିଟର ବିୟର ନେଇ ଆନନ୍ଦପୁର ପଟୁ ଠାକୁରମୁଣ୍ଡାକୁ ଆସୁଥିବା ସମୟରେ ଏହି ସ୍କ୍ୱାଡ୍ ହାତରେ ଧରାପଡ଼ିଯାଇଥିଲେ। ସ୍କ୍ୱାଡ୍ରେ ମାଜିଷ୍ଟ୍ରେଟ୍ ଭାବେ ଠାକୁରମୁଣ୍ଡା ବ୍ଲକ ସହକାରୀ ଯନ୍ତ୍ରୀ ସୁଶ୍ରୀ ଶୁଭ୍ରା ସ୍ୱାଇଁ ଏବଂ ଅଫିସର ଭାବେ ଥିବା ଠାକୁରମୁଣ୍ଡା ଥାନା ଏସ୍ଆଇ ଅନିତା ସ୍ୱାଇଁ ସାଙ୍ଗେ ସାଙ୍ଗେ କାରରେ ଥିବା 24 ଲିଟର ବିୟର ଅଭିଯୁକ୍ତ ଶୈଳେଶ ଚନ୍ଦ୍ର ମହାନ୍ତ, ଡ୍ରାଇଭର ଦିଗଧର ଗ୍ରାମର ବିକାଶ ଚନ୍ଦ୍ର ଡାଙ୍ଗୁଆକୁ ଅଟକ ରଖି ଠାକୁରମୁଣ୍ଡା ଅବକାରୀ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଠାକୁରମୁଣ୍ଡା ଅବକାରୀ ଥାନା ଅଧିକାରିଣୀ ଭାରତୀ ନାୟକ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଥାନାକୁ ଆଣିବା ସହ 27/24ରେ ଏକ ମାମଲା ରୁଜୁ କରି କାର୍ ଓ 24 ଲିଟର ବିୟରକୁ ଜବତ କରିବା ସହ ଦୁଇ ଅଭିଯୁକ୍ତ ଶୈଲେଶ ଏବଂ ବିକାଶକୁ ଗିରଫ କରିଥିଲେ। ମଙ୍ଗଳବାର ଦୁଇ ଜଣଙ୍କ ଡାକ୍ତରୀ ପରୀକ୍ଷା ପରେ ଉଭୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ଠାକୁରମୁଣ୍ଡା ଅବକାରୀ ଥାନା ପୋଲିସ। ତେବେ କିଛି ମାସ ହେଲା ଅଭିଯୁକ୍ତ ଶୈଲେଶ ବେଣ୍ଟାକାରପଡ଼ାରେ ଥିବା ନିଜ ଷ୍ଟେସନାରୀ ଦୋକାନରେ ମଦ ବ୍ୟବସାୟ କରୁଥିବା ଚର୍ଚ୍ଚା ହେଉଛି। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।